ବନ୍ୟା ପାଣିରେ ଉବୁଟୁବୁ ଭଦ୍ରକ ଜିଲ୍ଲାର ଅନେକଗୁଡ଼ିଏ ଅଞ୍ଚଳ। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। 18.80 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଚତୁର୍ଥ ବନ୍ୟା ଯୋଗୁଁ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ଆଦି ଚାରୋଟି ବ୍ଲକ ଏବଂ ଧୁସୁରୀ ଏନ୍ଏସି ପ୍ରଭାବିତ ହେଉଥିବା ସୂଚନା ଆସୁଛି। ଏସବୁ ବ୍ଲକରେ ମୋଟ 33ଟି ଗ୍ରାମ ପଞ୍ଚାୟତ, ଚାରୋଟି ୱାର୍ଡ ଓ 134ଟି ଗ୍ରାମ ପ୍ରଭାବିତ ହୋଇଛି। 1,96,240 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ପାଣିରେ ଟ୍ୟୁବୱେଲ୍ ବୁଡ଼ି ରହିଥିବାରୁ ପିଇବା ପାଣି ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଅନେକ ଲୋକଙ୍କ ଘରେ ବନ୍ୟାଜଳ ପ୍ରବେଶ ଯୋଗୁଁ ସେମାନେ ନଦୀ ବନ୍ଧ ଉପରେ ନିଜ ଗୋରୁ ଗାଈଙ୍କୁ ନେଇ ପଲିଥିନ୍ ଟାଣି ଜୀବନ ବିତାଉଛନ୍ତି। ସେହିପରି ତିହିଡ଼ି ବ୍ଲକର ବୋଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର ଆଦି ପଞ୍ଚାୟତରେ ବନ୍ୟାଜଳ ବିଭିନ୍ନ ଗାଁ ଗଣ୍ଡାରେ ପ୍ରବେଶ କରିଛି। ଶହ ଶହ ହେକ୍ଟର ଜମିରେ ବନ୍ୟା ପାଣି ପଶିଛି ଏବଂ ବନ୍ୟାରେ ବୁଡ଼ି ରହିବା ଯୋଗୁଁ ଚାଷୀ କୂଳ ଏବେ ଭାଙ୍ଗି ପଡ଼ିଛନ୍ତି। ରାଜକ ମୁକୁନ୍ଦପୁର ବ୍ରିଜ୍ ଏବଂ ମତଗଜପୁର ବ୍ରିଜ୍ ଉପରେ 3 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ପ୍ରଶାସନ ପକ୍ଷରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ସହିତ ତିନୋଟି ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ବିପନ୍ନ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସମୟରେ ବନ୍ୟା ବିଭୀଷିକା ଦେଖିବାକୁ ମିଳୁଛି, ଲୋକଙ୍କ ଦୁର୍ଦ୍ଦଶା ଅତ୍ୟନ୍ତ ଭାବରେ ଗମ୍ଭୀର ରହିଛି। ସେଠି ଆପଣ ସ୍ଥିତି କେମିତି ଦେଖୁଛନ୍ତି? ଲୋକଙ୍କୁ କେମିତି କ'ଣ ସାହାଯ୍ୟ ସହଯୋଗ କରାଯାଉଛି? କେତେ ଅଞ୍ଚଳ ବର୍ତ୍ତମାନ ସମୟରେ ବନ୍ୟାରେ ପ୍ରଭାବିତ ହୋଇଛି ନରେନ୍ଦ୍ର?
ହଁ ଶିବା, ନିଶ୍ଚିତ ଭାବରେ ସାନ ନଦୀର ତୃତୀୟ ବନ୍ୟା ଜଳ ଆସିଛି, ଯାହାଦ୍ୱାରା କି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କର ଜୀବନ ଜୀବିକା ଦୁର୍ବିଷହ ହୋଇଛି ଏବଂ ପାଣି ପରେ ପାଣି ତାଙ୍କୁ ପିଛା ଛାଡ଼ୁନାହିଁ କି ଦୁଃଖ ଦୁର୍ଦ୍ଦଶା ମଧ୍ୟ ପିଛା ଛାଡ଼ୁନାହିଁ, ଯାହାଦ୍ୱାରା କି ବିପନ୍ନ ଲୋକ ହାହାତାଶ ଭିତରେ ଗତି କରୁଥିବା ବେଳେ ଏବଂ ସରକାରୀ ସାହାଯ୍ୟ ସେମାନଙ୍କ ପାଖରେ ପହଞ୍ଚି ନଥିବା ବିପନ୍ନ ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଏଇ ଅନ୍ନପାଳ ପଞ୍ଚାୟତର 14 ନମ୍ବର ୱାର୍ଡ଼ରେ, ଯେଉଁଠି ଆପଣଙ୍କର ଲୋକମାନେ, ବିପନ୍ନ ଲୋକମାନେ, ଭିଡ଼ିଓଗ୍ରାଫରଙ୍କୁ କହିବି, ସମସ୍ତଙ୍କ ଅତି ଗରିବ ଶ୍ରେଣୀର ଲୋକ। କ'ଣ କହିବି, ଆପଣଙ୍କ ଘରେ ପାଣି ପଶିଥିଲା, ଏବେ ଦେଖୁଛୁ ପୁଣି ଆପଣଙ୍କ ଘରକୁ ଏଇ ଯେଉଁ ସାହାନ୍ଦିର ପାଣି ଆସିଛି।
ପୁଣି ପାଣି ଆସିକି ପହଞ୍ଚିଲାଣି। ପାଣି ପଶିକି ପୁଣି ପାଣି ବାହାରିକି ପୁଣି ପାଣି ଆସିକି ପଶିଲାଣି। ଛାତ ଉପରେ ଆମେ ତମ୍ବୁ ଟାଙ୍ଗିକି ରହିନୁ। କେହି ଆମକୁ ଦିନେ ଅନେଇଲେ ନାହିଁ କି ଦେଖିଲେ ନାହିଁ ଆସିକି ପାଣି ପଶିଛି ବୋଲିକି। ଚୁଡ଼ା 250, ଗୁଡ଼ ଟିକେ ଟିକେ ଦେଲେ, ରନ୍ଧା ଖାଦ୍ୟ ବି ଦିନେ ଦେଲେନି, ପଲିଥିନ୍ ବି ଦେଲେନି, ରନ୍ଧା ଖାଦ୍ୟ ବି ଦେଲେନି। ଆରେ ଆସିଲେ ଦେଖିବା ପାଇଁ, ଯାହାର ନ ହେଇଛି ତାର ଫଟୋ ଉଠେଇକି ନେଇକି ଚାଲିଗଲେ। ଆମର ପାଣି ପଶି କହିଲେ, ତମର ତ ହେଉଛି ସୁନା ଘର, ତମେ ତ ଧୋଇ ଧାଇ ଦବ, ତମର ଚିକ୍ ଚିକ୍ କରିବ, ଆଉ ତମକୁ କ'ଣ ମିଳିବ କହିକି ଚାଲିଗଲେ। ଆମେ କହିଲୁ ପଲିଥିନ୍ ଖଣ୍ଡେ ନହେଲେ ଦିଅ ନା, ତମକୁ କାହିଁ କିଛି ଦିଆଯିବନି।
ଆପଣ ଲକ୍ଷ୍ୟ କରିଥିବେ, ପଲିଥିନ୍ ଖଣ୍ଡେ ମଧ୍ୟ ମିଳୁନାହିଁ। ଏଇ ଯେଉଁ ମାଉସୀ ଜଣେ, ତାଙ୍କ ଘର ସ୍ୱାମୀ ମଧ୍ୟ ପାରାଲିସିସ୍ରେ। କ'ଣ ଆପଣଙ୍କ ଘରର ଅବସ୍ଥା?
ଘରର କିଛି ନାହିଁ, ଘର ଭାଙ୍ଗି ଯାଇଛି। ଆଉ ଛୁଆ ଦୁଇଟା ନେଇକି ଗୋଟେ ଛୁଆ ରହୁଛି। ଆଉ ପାରାଲିସିସ୍ ଲୋକ, କିଛି ବି ଖାଇତେ ପିଇତେ କିଛି ଦେଲେନି। ଚୁଡ଼ା ମୁଠେ ମୁଠେ, ବିସ୍କୁଟ ଗୋଟେ ଗୋଟେ ଦେଇଛନ୍ତି, ପାଲ ଗୋଟେ ଦେଇନାହାନ୍ତି ସୁଦ୍ଧା ଶୋଇତେ। ଯୋଉ ହିନସ୍ତା ହଉଛୁ, ଖାଇତେ ପାଉନୁ।
ଘରର ଅବସ୍ଥା କ'ଣ ଏବେ? ବର୍ତ୍ତମାନ ପାଣି ପଶିଯାଇଛି?
ପାଣି ପଶିଯାଇଛି।
ଆପଣ ଘରେ ମଧ୍ୟ ପାଣି ପଶିଯାଇଛି। ଯେହେତୁ ବର୍ତ୍ତମାନ ଆପଣଙ୍କର ଏ ଯେ ସାହାନ୍ଦି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକ, କ'ଣ କହିବେ, ଆପଣଙ୍କର ଘରର ଅବସ୍ଥା କ'ଣ ଆମେ ଦେଖୁଥିଲେ?
ସାର୍, ଘରେ ପାଣି ପଶିଯାଇଛି। ମୁଁ ଛୁଆ ଦୁଇଟାଙ୍କୁ ନେଇକି ବାଇରେ ଲୋକଙ୍କ ଘରେ ରହୁଛି। ଆଉ କେହି ଆସିକି ସାହାଯ୍ୟ କରୁନାହାନ୍ତି, କେହି ଘରେ ବି ଦବା ନେଇ କେହି ଚେଷ୍ଟା କରୁନାହାନ୍ତି। ଏଇଭଳିଆ ହଇରାଣ, କାଦୁଅ ପୁରା ଘର ସାରା ହେଇଯାଉଛି।
କେତେ ପାଣି ପଶିଲାଣି?
ପଶିଲାଣି ଏଇଆକୁ ନଗେଇ ତିନିଥର ତ ଆଉ।
ଏହାକୁ ଲାଗି ତୃତୀୟ ବନ୍ୟା ଆସିଛି, ଯାହାଦ୍ୱାରା କି ଲୋକଙ୍କ ଜୀବନ ଜୀବିକା, ବିଶେଷ କରି ନଦୀ ତଟବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ସରକାର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଯେଉଁଭଳି ସାହାଯ୍ୟ ମିଳିବା କଥା ସେମାନଙ୍କୁ ମିଳୁନାହିଁ। ଆର୍ଆଇ ମଧ୍ୟ ଘଟଣାସ୍ଥଳକୁ ଆସୁନାହାନ୍ତି, ଯେଉଁଟାକି ତୀବ୍ର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆପଣଙ୍କ ଘରେ ଯେଉଁ ପାଣି ବସିଛି, ଆମେ ବହୁ କଷ୍ଟରେ ଆପଣ ଏତେ ବାଟ ଆସିଲା ପରେ ଆଉ ଯାଇପାରୁନୁ, କ'ଣ ଅବସ୍ଥା?
ଆମ ଘରେ ତ ପାଣି ପଶୁଛି। ଆମେ ବର୍ତ୍ତମାନ ସଡ଼କ ଉପରେ ରହିଛୁ, ପଲିଥିନ୍ ଗୋଟେ ପକେଇକି ରହିଛୁ, ଗୋରୁ ଛେଳି ଫେରି ରଖୁଛୁ। ଘରକୁ ଯାଇ ହେଉନ, ଘର ଆମର ସବୁ ଭାଙ୍ଗି ଯାଇଛି। ଆଉ ଚାଷ ଜମି ସବୁ ତ ଧୋଇ ଧାଇ ଗଲା, ତଳି ତ ଆଉ ନାହିଁ। ଆମେ କେମିତି କ'ଣ ଚଳିବୁ? ଆଉ ଆପଣ ଯାହାକି ସାହାଯ୍ୟ କରିବେ। ଆଉ 15 ଦିନ ହେଲା ଯାଇନି।
ଘରକୁ କେତେ ଦିନ ହେଲା ଯାଇନାହାନ୍ତି? ପୁଣି ପାଣି ପୁଣି
ପୁଣି ପାଣି ଆସି ଘରେ ପୁଣି ପହଞ୍ଚିଗଲେଣି, ଦରଜା ପରେ ପାଣି ଅଛି।
ପୁଣି ଦେଖନ୍ତୁ, ଆପଣଙ୍କର ପାଣି ପରେ ପାଣି। ସାହାନ୍ଦି ନଦୀରେ ତୃତୀୟ ବନ୍ୟା ଆସିବାକୁ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା, ଯାହାଦ୍ୱାରା କି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକଙ୍କ ଜୀବନ ଜୀବିକାକୁ ଦୁର୍ବିଷହ କରିଦେଇଥିଲା ବେଳେ ଭଦ୍ରକ ଜିଲ୍ଲାରେ ପ୍ରଥମ ଏବଂ ଦ୍ୱିତୀୟ ବନ୍ୟାରେ ଏବଂ ପାଖାପାଖି 5,64,000 ଲୋକ ପ୍ରଭାବିତ ହୋଇଥିଲା ବେଳେ ବର୍ତ୍ତମାନ ସାହାନ୍ଦି ଏବଂ ବୈତରଣୀ ବନ୍ୟାରେ ବର୍ତ୍ତମାନ 1,76,000 ଲୋକ ମଧ୍ୟ ପ୍ରଭାବିତ। ଆଜି ସୁଦ୍ଧା ଯାହା ପ୍ରଶାସନ ରିପୋର୍ଟ।
ବନ୍ୟାର ଦୁଃଖ ଏବଂ ଗୋଟିଏ ପରେ ଗୋଟିଏ ବନ୍ୟା ଯେତେବେଳେ ଆସୁଛି, ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ସେ ଅନୁପାତରେ ଆହୁରି ଦ୍ୱିଗୁଣିତ ହୋଇଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।